Hello friends, welcome to our YouTube channel Exploring Goals. ଯଦି ନୂଆ ଚ୍ୟାନେଲ ତ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନ୍ ହିଟ୍ କରିନିଅ, ଯାହାଦ୍ୱାରା ଆମେ ସବୁ କମ୍ପିଟେଟିଭ ଏକ୍ସାମିନେସନ୍ସ ପାଇଁ ପ୍ରିପେୟାର କରିପାରିବା ଲାଇଭ୍ ଅପଲୋଡେଡ୍ ଭିଡିଓଜ ମାଧ୍ୟମରେ। ତ ଆଜି CHT 2021 ଯୋଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ର CBT ର ଅଲରେଡି ଭେରିଫିକେସନ ଲିଷ୍ଟ ବାହାରିକି ଭେରିଫିକେସନ PCM, CBZ, arts ର ଗୋଟେ ବ୍ୟାଚ୍ ସରି ସାରିଲାଣି। ତାର ଡିଟେଲ ଆନାଲିସିସ୍ କରିବା, ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ରହିପାରେ contractual high school teacher after the publication of merit list, କଣ ହେଇପାରେ ସେଫ୍ ସ୍କୋର, ଏ ବିଷୟରେ ଆଲୋଚନା କରିବା। ଆଣ୍ଡ ଏଟ୍ the end ଆମେ ଡିସ୍କସ୍ କରିବା ଯୋଉ ମାର୍କ କମିଛି ଆର୍ଟସ ଷ୍ଟୁଡେଣ୍ଟସ୍ ମାନଙ୍କର ସେ ବିଷୟରେ ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କେତେ ପିଲା OSSTET ରେ ଡିସ୍କ୍ୱାଲିଫାଏ କରିପାରନ୍ତି ଆଣ୍ଡ OSSTET ରେ ଡିସ୍କ୍ୱାଲିଫାଏ କରିବା ଯୋଗୁଁ କେତେ କଟ୍ ଅଫ୍ ରେ ପରିବର୍ତ୍ତନ ଆସିପାରେ, ଏଇ ବିଷୟରେ ଆମେ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡିଓକୁ, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖ କମ୍ପ୍ଲିଟ ଆଇଡିଆ ପାଇଁ। ତ ଷ୍ଟାର୍ଟ କରିବା ପୂର୍ବରୁ ଏଠି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବି। ପ୍ରଥମେ PCM ରେ ଆମର 2019 ରେ ଯୋଉ ଭ୍ୟାକେନ୍ସି ବାହାରିଥିଲା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଦେଖୁଥାଅ, 256 ସିଟ୍ ପାଇଁ ଭ୍ୟାକେନ୍ସି ବାହାରିଥିଲା। କିନ୍ତୁ ଏଇଥର ବାହାରିଛି କେତେ? 2021 କଥା ଯଦି ଆମେ କହିବା ତାହେଲେ ବାହାରିଛି ଭ୍ୟାକେନ୍ସି 1842, ରାଇଟ୍? ଏବଂ PCM ରେ ଯୋଉ ମେରିଟ ଲିଷ୍ଟ ବା ଭେରିଫିକେସନ ପାଇଁ ଯୋଉମାନଙ୍କୁ ଡକାଯାଇଛି ତାଙ୍କ ସଂଖ୍ୟା ହଉଛି 1151, ରାଇଟ୍? ସେମିତି CBZ କଥା ଯଦି ମୁଁ କହିବି ତାହେଲେ 275 ଥିଲା ସିଟ୍ ବା ଭ୍ୟାକେନ୍ସି 2019ରେ, 1717 ଅଛି 2021ରେ। ଏଇଥିରୁ ଆମେ ଅନ୍ଦାଜା ଲଗେଇ ପାରିବା ଯେ କେତେ ଅଧିକା ଭ୍ୟାକେନ୍ସି ଏଇଥର ବାହାରିଛି as compare to 2019। And CBZ ରେ ଡକା ହେଇଛନ୍ତି 1717 ପୋଷ୍ଟ ଥିଲା ବେଳେ ଡକା ହେଇଛନ୍ତି 2718 ଭେରିଫିକେସନ ପାଇଁ, ରାଇଟ୍? ତାପରେ ଆର୍ଟସ କଥା ଯଦି ମୁଁ କହିବି ତାହେଲେ ଭ୍ୟାକେନ୍ସି ଥିଲା 1297, ରାଇଟ୍ ଫ୍ରେଣ୍ଡସ୍? 2021ରେ 3136 ଜଣଙ୍କର ଭ୍ୟାକେନ୍ସି ଥିଲା ବେଳେ ମେରିଟ ଲିଷ୍ଟ ବର୍ତ୍ତମାନ ଯୋଉ ଭେରିଫିକେସନ ଲିଷ୍ଟ ଆସିଛି ସେଠି ଅଛନ୍ତି 6560। ତ ଏଇଠୁ ଆମେ ନର୍ମାଲି ଦେଖିପାରିବା ଯେ PCM cut off କମ ଯିବ, ନୋ ଡାଉଟ, CBZ ଟିକେ ଅଧିକା ଯିବ ଆଣ୍ଡ ଆର୍ଟସ ଆଉ ଟିକେ ଅଧିକା ଯିବ, ରାଇଟ୍? ତା ମାନେ ନୁହଁ ଯେ 80 ଆଡେ ପଳେଇବ ଆର୍ଟସ ର କଟ୍ ଅଫ୍ କି CBZ ର ପଳେଇବ 75, ସେମିତି ଆମେ କହିବାନି। ଏକ୍ଜାକ୍ଟଲି କେତେ ଯାଇପାରେ cut off at the end ମୁଁ କହିବି after analysis of OSSTET disqualification and other ୟୁନିଭର୍ସିଟିରୁ ଆସିଥିବା କିଛି ପିଲାଙ୍କର ଯୋଉମାନେ ସବୁ ସାର୍ଟିଫିକେଟ ଡକୁମେଣ୍ଟସ ପ୍ରଡ୍ୟୁସ କରିପାରି ନାହାନ୍ତି ସେମାନଙ୍କର ଡିସ୍କ୍ୱାଲିଫିକେସନ ପରେ। ତ ଆମେ କେମିତି ଆକଳନ କରିବା ଏଇ ଡିସ୍କ୍ୱାଲିଫିକେସନ ହବାର ପ୍ରୋବାବିଲିଟି କେତେ, ସେ ଜିନିଷ ମଧ୍ୟ କହିବି। ସାଂସ୍କ୍ରିଟ ହିନ୍ଦୀର ଯୋଉ ରିକ୍ରୁଟମେଣ୍ଟ ହେଇଛି ସେଠି କେତେ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି ଆଉଟ ଅଫ କେତେ, ତ ତାକୁ ନେଇକି ଆନାଲିସିସ୍ କରିବା ଆଣ୍ଡ ଫାଇନାଲ କଟ୍ ଅଫ୍ ଗୋଟେ ଯୋଉଟା ମୁଁ ବର୍ତ୍ତମାନ ଦବାକୁ ଯାଉଛି। ଫାଇନାଲ କଟ୍ ଅଫ୍ ଦବା ପୂର୍ବରୁ ମୁଁ ନିଶ୍ଚୟ ସେଇ ଲିଷ୍ଟଟା ଦେଖେଇବି ଯୋଉ ଲିଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଡିସାଇଡ କରିବା ପାଇଁ କଟ୍ ଅଫ୍ କେତେ ଯିବ। ତ ଇଏ ଆମର ଯଦି ମୁଁ DSC site ରେ ଯାଇକି ଦେଖେଇବି ଫ୍ରେଣ୍ଡସ୍, ଇଏ ହଉଛି ଲିଷ୍ଟ ଯୋଉଟା ଆମର CBT ଦେଇଥିବା Hindi, Sanskrit and physical education teacher ମାନଙ୍କର ଲିଷ୍ଟ। ତ ଇଏ ହଉଛି merit list and disqualification total. ଯଦି ଆମେ ଦେଖିବା ପ୍ରଥମେ ଷ୍ଟାର୍ଟିଂ ରୁ ଫ୍ରେଣ୍ଡସ୍, ତ ଷ୍ଟାର୍ଟିଂ ରୁ ନମ୍ବର 1 କୁ ମୁଁ ଯିବି। ଏଠି ଆମେ ଦେଖିପାରିବା କ୍ଲିୟରଲି ଯେ ହିନ୍ଦୀ ଟିଚର ମାନଙ୍କର ଇଏ ହଉଛି ମେରିଟ ଲିଷ୍ଟ ଯୋଉମାନେ କ୍ୱାଲିଫାଏ କରିଛନ୍ତି ଆପଏଣ୍ଟମେଣ୍ଟ ପାଇଁ। ତ କେତେ ଜଣ ହିନ୍ଦୀ ଟିଚର ପାଇଁ କ୍ୱାଲିଫାଏ କରିଛନ୍ତି ଯଦି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବି ତାହେଲେ ଏଠି ଷ୍ଟାର୍ଟ ହେଇଯାଇଛି। ତାପରେ ସାଂସ୍କ୍ରିଟ ମାନେ ତା ପୂର୍ବରୁ ଯଦି ମୁଁ ଦେଖିବି ତାହେଲେ 820 ଫ୍ରେଣ୍ଡସ୍, 820 ଜଣ ହିନ୍ଦୀ ଟିଚର ପାଇଁ କ୍ୱାଲିଫାଏ କରିଛନ୍ତି, ରାଇଟ୍? ଆଣ୍ଡ 820ରୁ ତାପରେ ମୁଁ ଲାଷ୍ଟରେ ଯାଇକି ଦେଖିଲି ଯେ ଡିସ୍କ୍ୱାଲିଫାଏ ତାହେଲେ କରିଛନ୍ତି କେତେ। ତ ଡିସ୍କ୍ୱାଲିଫାଏଡ ଲିଷ୍ଟକୁ ଯିବା, ହିନ୍ଦୀ ଟିଚରର ଡିସ୍କ୍ୱାଲିଫାଏ ଲିଷ୍ଟ। ତ ଷ୍ଟାର୍ଟିଂ ରୁ ଆମେ ଦେଖିବା ଡିସ୍କ୍ୱାଲିଫାଏ ଲିଷ୍ଟ ଏଇଠୁ ଷ୍ଟାର୍ଟ ହେଲା। ୟେସ୍, ଗ୍ରାଉଣ୍ଡ ଅଫ ରିଜେକ୍ସନ କୋଉଥିରେ? ହିନ୍ଦୀ ଟିଚରରେ। ତ ମୁଁ କହିଲି ଟୋଟାଲ କ୍ୱାଲିଫାଏ କରିଛନ୍ତି 820 ଆଣ୍ଡ ଡିସ୍କ୍ୱାଲିଫାଏ କେତେ ଜଣ କରିଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ଫ୍ରେଣ୍ଡସ୍ ଏଟ୍ the end, A complete analysis ଯୋଉଠି ଆମେ ଗୋଟେ ପ୍ରକାରର କଟଅଫ୍ କୁ ଆସ୍ୟୋର କରିପାରିବା, ଯଦିଓ 100% କହିପାରିବାନି, କେହି ବି କହିପାରିବେନି କଟଅଫ୍ କେତେ ଯିବ, but still we can predict from this data 115, ମାନେ 14% ପାଖାପାଖି ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି। 820 କ୍ୱାଲିଫାଏ କରିଥିଲା ବେଳେ 115 ଡିସ୍କ୍ୱାଲିଫାଏ କରିଛନ୍ତି।
14% ଯଦି ଆମେ କହିବା, ସିବିଜେଡ ର 2718 ପିଲାଙ୍କୁ ଡକାଯାଇଛି ଭେରିଫିକେସନ ପାଇଁ। ଆଉ ତାର ଯଦି 14% ଆମେ କାଟିଦବା, ଡିଫରେଣ୍ଟ ଗ୍ରାଉଣ୍ଡରେ ଯୋଉମାନଙ୍କୁ ରିଜେକ୍ଟ କରାଯାଇଛି, ଏଠି ଆମେ ଦେଖିପାରିବା କୋଉ କୋଉ ଗ୍ରାଉଣ୍ଡରେ ସବୁ ରିଜେକ୍ଟ କରାଯାଇଛନ୍ତି, କୋଉମାନଙ୍କର ଭେରିଫିକେସନ ହେଇପାରିନି, କ୍ଲିୟରଲି କନଫର୍ମ ହେଇପାରିନି। ତ ସେଇ ଆଙ୍ଗଲରୁ ଯଦି ଆମେ ଦେଖିବା, ଆନାଲାଇଜ କରିବା, ସିବିଜେଡ ର 380 ପିଲା ଡାଇରେକ୍ଟଲି ଅନଲି ଡିସ୍କ୍ୱାଲିଫାଏ ହେଇଯିବେ ଏଇ ଭେରିଫିକେସନରେ। ଭେରିଫିକେସନରେ 380 ପିଲା ଡିସ୍କ୍ୱାଲିଫାଏ ହେଇଯିବେ ଯଦି ଆଜ ପର ହିନ୍ଦୀ ଯୋଉ ହିସାବରେ ମୁଁ କହିଲି। ସେମିତି ସାଂସ୍କ୍ରିଟର ମୁଁ ଆନାଲାଇଜ କରିଥିଲି, ପାଖାପାଖି 10% ପିଲା ଡିସ୍କ୍ୱାଲିଫାଏ ହେଉଛନ୍ତି OSSTET clear ନ କରିଥିବାରୁ। ଆଣ୍ଡ ଯେହେତୁ ଏ ଗୋଟେ ସ୍ପେଶାଲ ଟେଷ୍ଟ ଥିଲା 2021ର ସିବିଟି, ସେଇମାନେ ଦେଇପାରୁଥିଲେ ଯୋଉମାନେ OSSTET appear କରିଥିଲେ। ରେଜଲ୍ଟ ଆସିବା ପୂର୍ବରୁ ହେଇଥିବାରୁ ଯୋଉମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଅନଲି ସିବିଟି ଭେରିଫିକେସନରେ ଭେରିଫାଏଡ ହେଇପାରିବେ ଠିକ ଭାବେ ଆଣ୍ଡ ଆପଏଣ୍ଟମେଣ୍ଟ ପାଇବାର ସୁଯୋଗ ତାଙ୍କ ପାଖରେ ରହିବ। କିନ୍ତୁ ଯୋଉମାନେ ସିବିଟି କ୍ଲିୟର କରିଛନ୍ତି କିନ୍ତୁ ଓଷ୍ଟେଟ ସାର୍ଟିଫିକେଟ ନାହିଁ, ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଏଥିରେ କୌଣସି ଡାଉଟ ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, OSSTET ଗ୍ରାଉଣ୍ଡରୁ ରିଜେକ୍ସନ କେତେ ହଉଛନ୍ତି। ଆଣ୍ଡ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। ତେଣୁ ଯେହେତୁ ଯୋଉମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି ସେମାନେ ମଧ୍ୟ ଆମ ଲିଷ୍ଟରେ ଅଛନ୍ତି ବା ଭେରିଫିକେସନ ପାଇଁ ଯୋଉ ଲିଷ୍ଟ, ସେଇ ଲିଷ୍ଟରେ ଅଛନ୍ତି, ତେଣୁ ସେମାନଙ୍କ ମଧ୍ୟରୁ ମଧ୍ୟ ବହୁତ ପିଲା କଟିଯିବାର ଚାନ୍ସ ଅଛି। ଯଦିଓ ଆର୍ଟ୍ସରେ ଆମେ କହୁଛେ 6560 କ୍ୟାଣ୍ଡିଡେଟ୍ସକୁ ଡକାଯାଇଛି ଭେରିଫିକେସନ ପାଇଁ, ବଟ୍ 6560 କ୍ୟାଣ୍ଡିଡେଟ୍ସ ଫ୍ରେଣ୍ଡସ୍, ତା ଭିତରୁ ବହୁତ ପିଲା ଜଷ୍ଟ କ୍ୱାଲିଫାଇଂ ମାର୍କ ରଖିକି ଆସିଥିବେ। ତ ସେଇ ଗ୍ରାଉଣ୍ଡରୁ ଚାନ୍ସ ଅଛି, ଯଦି ଟିକେ ଭଲ ମାର୍କ ସ୍କୋର କରିଛେ ତାହେଲେ ଆର୍ଟ୍ସରେ ଆମକୁ ଆପଏଣ୍ଟମେଣ୍ଟ ମିଳିବାର। ସିବିଜେଡ କଥା ମୁଁ କହିବି, ଏଠି ମଧ୍ୟ ଯୋଉ ଆକଳନ ମୁଁ କରିଥିଲି, ପାଖାପାଖି 380 ଡିସ୍କ୍ୱାଲିଫାଏ କରିଯିବେ OSSTET qualify ନ କରିଥିବାରୁ, କିମ୍ବା ତାଠୁ ଅଧିକା ବି କରିପାରନ୍ତି, 400 450 ପାଖାପାଖି ପିଲା। ଆଣ୍ଡ ତାପରେ ଯେହେତୁ ଯୋଉମାନେ ଜଷ୍ଟ କ୍ୱାଲିଫାଏ ବି କରିଛନ୍ତି ଦିଟା ଯାକ ପେପରରେ, ତାଙ୍କୁ ଡକାଯାଇଛି, ତ ଚାନ୍ସେସ୍ ବହୁତ ଅଧିକା ଅଛି ସିବିଜେଡ ରେ ଯୋଉମାନେ ଭଲ ସ୍କୋର କରିଛନ୍ତି। ଆଣ୍ଡ ପିସିଏମ ରେ ଯେହେତୁ 1842 ଥିଲା total 1842 and only 1151 ଜଣଙ୍କୁ ଡକାଯାଇଛି, means friends, unreserved category sure କହିବାନି ଯେ ଯଦି ଦିଟା ଯାକ ପେପରରେ କ୍ୱାଲିଫାଏ ଆମର ହେଇଯିବ, କାରଣ ଅନରିଜର୍ଭ କାଟାଗୋରୀରେ ଭ୍ୟାକେନ୍ସି ରହିବନି। ରହିବ ଯଦି ST SC ରେ ଭ୍ୟାକେଣ୍ଟ ରହିଯିବ। ST SC ରେ ଯୋଉମାନେ କେବଳ କ୍ୱାଲିଫାଏ କରିଛନ୍ତି ତାଙ୍କର ହେଇଯିବାର ଚାନ୍ସ ଅଛି। କିନ୍ତୁ PCM, SEBC and UR category 100% sure ନୁହେଁ କି କ୍ୱାଲିଫାଏ ଯଦି କରିଛେ ଆପଏଣ୍ଟମେଣ୍ଟ ଲେଟର ମିଳିଯିବ। ତ କେତେ ଯାଇପାରେ କଟଅଫ୍ ଦେଖିବା। TGT PCM 2019 ର ଆନାଲିସିସ୍ ଆମ ସ୍କ୍ରିନରେ। 2019ରେ ଏକ୍ଜାକ୍ଟଲି ଥିଲା 62.25 UR ରେ କଟଅଫ୍। 2021ରେ ପୋଷ୍ଟ ଅଧିକା ଅଛି, ରାଇଟ୍? 256 ଥିଲା, ଅଛି 1842, ବଟ୍ 1151 ଆସିଛନ୍ତି। ତେଣୁ ଅନରିଜର୍ଭ କାଟାଗୋରୀରେ 60 is a good score and cut off around 60 ଯିବାର ଚାନ୍ସ ଅଛି। Around 60 means ଟିକେ ଏପଟ ସେପଟ ହେଇପାରେ, ବଟ୍ ଆଭରେଜ ଆମେ ଯଦି କହିବା 60 ଯାଇପାରେ। ଆଣ୍ଡ SEBC ରେ ବେଶୀ କିଛି ପରିବର୍ତ୍ତନ ହବନି, ସେଇ 59 ମୁଁ କହିବି। SC ST if qualified then qualified, okay? If both paper qualified then qualified. ଏଥିରେ କୌଣସି କନଫ୍ୟୁଜନ ନାହିଁ। ST SC maximum ହେଇଯିବ ସମସ୍ତଙ୍କର। ଓକେ, ଇଏ ହେଲା PCM ର ଆନାଲିସିସ୍। 60 ପ୍ଲସ୍ ଯଦି ରଖିଛେ ଆମେ, 65 ଆଡେ ଯଦି ରଖିଛେ, ବହୁତ ସେଫ୍ ସ୍କୋର ଆମେ କହିପାରିବା PCM ପାଇଁ। ଆଣ୍ଡ CBZ କୁ ଯଦି ଯିବା ତାହେଲେ 2019 ରେ 69.75, 2021 ରେ ଡକା ହେଇଛନ୍ତି 2718 ପିଲା ଭେରିଫିକେସନ ପାଇଁ। ତ ଏକ୍ସପେକ୍ଟେଡ ଡେଫିନେଟଲି PCM ଠୁ ଅଧିକା ଯିବ UR କାଟାଗୋରୀର ମତେ ଲାଗୁଛି ଫ୍ରେଣ୍ଡସ୍। CBZ ଯେହେତୁ 2019ରେ ବାହାରିଥିଲା 275 ମାତ୍ର ପୋଷ୍ଟ, ଏଥର ବାହାରିଛି 1717 ପୋଷ୍ଟ। ତେଣୁ ଆଣ୍ଡ OSSTET ଗ୍ରାଉଣ୍ଡରୁ ମଧ୍ୟ ଡିସ୍କ୍ୱାଲିଫାଏ କିଛି ହେବେ। 2019ରେ ଯୋଉ ଏକ୍ଜାମ ହେଇଥିଲା ଆଣ୍ଡ 2021ରେ ଯେତିକି ପିଲା ଆପ୍ଲିକାଣ୍ଟସ ଯେତିକି ଥିଲେ, ସେଇ ଅନୁସାରେ ଆନାଲାଇଜ ଯଦି ଆମେ କରିବା, ଇଏ ମଧ୍ୟ UR କାଟାଗୋରୀରେ ସେଇ ପାଖାପାଖି ସମାନ ଯିବ 70, କାରଣ ମୋଡରେଟ ଲେଭେଲର ଥିଲା କ୍ୱେଶ୍ଚିନ୍ CBZ ରେ। ତ 70 କଟ୍ ଅଫ୍ ଆମେ ଏକ୍ସପେକ୍ଟ କରିପାରିବା ଆପ୍ରୋକ୍ସିମେଟଲି। ଏପଟ ସେପଟ ଅଳ୍ପ କିଛି ମାର୍କର ହେଇପାରେ, ବଟ୍ କହିପାରିବା 75 is a very safe score, but 70 ହେଇଯିବ।
ରାଇଟ୍? ଓକେ, SEBC ସେଇ କଥା କହିବି, 68 ପାଖାପାଖି। ଆଣ୍ଡ SC ST ଏଠି ପ୍ରୋବାବିଲିଟି ରହୁଛି, ଯଦି ଆମେ SC ରେ 60 ସ୍କୋର କରିଛେ, ST ରେ ଆମେ କ୍ୱାଲିଫାଏ କରିଛେ ଆଣ୍ଡ ପାଖାପାଖି କହିପାରିବା 55, ଇଏ କଟଅଫ୍ ଯିବାର ପ୍ରୋବାବିଲିଟି ଅଛି। କିଛି ମାର୍କର ଏପଟ ସେପଟ ହେଇପାରେ, 1-2 ମାର୍କ ଭିତରେ ଏପଟ ସେପଟ ହେଇକି କଟଅଫ୍ ଯିବାର ପ୍ରେଡିକ୍ସନ୍ସ ଯାହା ମୁଁ କରୁଛି। ଆଣ୍ଡ ଇଏ ହଉଛି ସେଫ୍ ସ୍କୋର ଫ୍ରେଣ୍ଡସ୍, କଟଅଫ୍ ଯିବ ଆଣ୍ଡ ସେଫ୍ ସ୍କୋର ଟିକେ 2-3 ମାର୍କ ଅଧିକା ନେଇକି ଯିବ ତ ସେଫ୍ ସ୍କୋର ଆମେ କହିପାରିବା, ରାଇଟ୍? ଓକେ, ତାପରେ ଏଠି ଯାହା ବି ଆମର ଦୃଷ୍ଟାନ୍ତ ଅଛି, 275 ମାତ୍ର ପୋଷ୍ଟରେ ଏତେ କମ ଯାଇଥିଲା କଟଅଫ୍, ତ 1717 ଅଛି, ମିନ୍ସ ମୋଷ୍ଟ ପ୍ରୋବାବଲି ହବାର ଚାନ୍ସ ବହୁତ ଅଛି। ଯୋଉମାନଙ୍କର 70 UR କାଟାଗୋରୀରେ, 68 SEBC, 60, 55 ଏଇ ଟାଇପର ସ୍କୋର ଅଛି। ତ ନେକ୍ସଟ ଯଦି ଦେଖିବା, ଆର୍ଟସ କାଟାଗୋରୀକୁ ମୁଁ ଯିବି, 2019 ରେ 1297 ପୋଷ୍ଟ ଆଣ୍ଡ 2021ରେ ମୋର ଦେନ୍ ଡବଲ, 3136 ପୋଷ୍ଟ, ରାଇଟ୍? ବଟ୍ ଏଠି ପ୍ରୋବ୍ଲେମ ହଉଛି କଣ? କ୍ୱାଲିଫାଏ କରିଛନ୍ତି ବହୁତ ଅଧିକା ପିଲା, 6560 କ୍ୱାଲିଫାଏ କରିଛନ୍ତି ଫ୍ରେଣ୍ଡସ୍, ଆଣ୍ଡ ଏତେ ପିଲାଙ୍କୁ ଡକାଯାଇଛି ଭେରିଫିକେସନ ପାଇଁ, 6560। ବଟ୍ ସେଇ ଅନୁସାରେ ଯଦି 15% ପାଖାପାଖି OSSTET disqualify, other different ୱେରେ ଡିସକ୍ୱାଲିଫାଏ ହଉଛନ୍ତି, ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ମୁଁ କହିବି, ଯୋଉମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ ବି ଡକା ହେଇଛି। ତେଣୁ ଆମର ଯଦି ଟିକେ ଭଲ ସ୍କୋର ଅଛି, ନିଶ୍ଚୟ ଆମର ହବାର ଚାନ୍ସ ଅଛି। ତ ନେଗେଟିଭ ମାଇଣ୍ଡ, ଏବେ ନେଗେଟିଭିଟି ଆଣିବା କଥା ନୁହଁ, ବହୁତ ପଜିଟିଭ ରହିବା। UR category, unreserved କାଟାଗୋରୀରେ ମୁଁ କହିପାରିବି ପାଖାପାଖି ଏକ୍ସପେକ୍ଟେଡ ସ୍କୋର 78 ହେଇପାରେ, 75 ପାରେ ବି ଯାଇପାରେ, କିନ୍ତୁ 78, mostly 80, 80 plus is a very safe score. ସେମିତି SEBC କାଟାଗୋରୀକୁ ଯଦି ଆମେ ଯିବା, ତାହେଲେ ସେଇ 76 ପାଖାପାଖି, 76 ପାଖାପାଖି SC ST ଯିବ ଫ୍ରେଣ୍ଡସ୍। SC ରେ ପାଖାପାଖି ଆମେ କହିବା 70, ST ପାଖାପାଖି 65 is a good score. ତ ଟିକେ ଏପଟ ସେପଟ ମଧ୍ୟ ହେଇପାରେ, ଭ୍ୟାରି କରିପାରେ, ବଟ୍ ପ୍ରେଡିକ୍ସନ ଯାହା OSSTET ଡିସକ୍ୱାଲିଫିକେସନ କୁ ନେଇକି, କରେଣ୍ଟ ନମ୍ବର ଅଫ ଭ୍ୟାକେନ୍ସି କୁ ନେଇକି ଆଣ୍ଡ ଫାଇନାଲ ଭେରିଫିକେସନ ଲିଷ୍ଟ କୁ ନେଇକି ଆମେ ପ୍ରେଡିକ୍ଟ କରିପାରିବା। ଆଉ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହେଇଥିଲା ଏଇ TGT arts ରେ ଫ୍ରେଣ୍ଡସ୍, ଯୋଉ ଜିନିଷ ଉପରେ ମୁଁ ଫୋକସ କରିବାକୁ ଚାହିଁବି ଆଉ ମୁଁ ଭାବୁଛି ସମସ୍ତେ କମେଣ୍ଟ କରିକି ମଧ୍ୟ ଜଣେଇବେ ଯେ ଇଏ ଗୋଟେ ବହୁତ ବଡ କମ୍ପ୍ଲିକେସନ୍ସ ହେଇଗଲା TGT arts ରେ। ପର୍ଟିକୁଲାରଲି ମୁଁ କହିବି, ବହୁତ ପିଲାଙ୍କର ମାର୍କ 5 ମାର୍କ, 10 ମାର୍କ, 15 ମାର୍କ, 20 ମାର୍କ, ଏମିତିକି 30 ମାର୍କର ଫରକ। ଯେତେବେଳେ ସେମାନେ କାଲକୁଲେଟ କରିଛନ୍ତି କ୍ୱେଶ୍ଚିନ୍, ଯେତେବେଳେ ସେମାନେ କାଲକୁଲେଟ କରିଛନ୍ତି, 85 କାଲକୁଲେଟ କଲା ବେଳେ ମାର୍କ ଆସିଛି 35, ଏମିତି ବି ହେଇଛି। ୟେସ୍ ଫ୍ରେଣ୍ଡସ୍, ଆଣ୍ଡ କିଛି କିଛି ପିଲାଙ୍କର 5 ମାର୍କର ଫରକ ହେଇପାରେ, 10 ମାର୍କର ଫରକ ହେଇପାରେ, ଏମିତି କିଛି ନା କିଛି କମିଛି, ବହୁତ ପିଲାଙ୍କର କମି ଯାଇଛି। ଏକ୍ସପେକ୍ଟେସନ୍ସ ଯାହା ତାଙ୍କର ଥିଲା, ସଡନଲି ଏ ଡିକ୍ରିଜ ହେଇଛି ମାର୍କରେ ଆଣ୍ଡ ସେମାନେ ବୁଝି ବି ପାରୁନାହାନ୍ତି କରିବେ କଣ। ଆଣ୍ଡ ଆକ୍ଚୁଆଲି ୟା ପଛରେ ଦାୟୀ କିଏ ରହିବ? DSC ଯୋଉ ମେରିଟ ଲିଷ୍ଟ ଆମକୁ ଦେଇଛି, ଯୋଉ ସ୍କୋର କାର୍ଡ ଦେଇଛି, ଆମେ ପ୍ରେଡିକ୍ଟ କରିଥିବା ସ୍କୋର ଠୁ ତାହା ବହୁତ କମି ଯାଇଛି। ଏମିତି ଯଦି କାହାର ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ କାହାର କାହାର ମାର୍କ କମିଛି। ଆଣ୍ଡ ଏକ୍ସପେକ୍ଟେଡ, ଯେହେତୁ ମୁଁ ଗୋଟେ ପ୍ରକାରର ପ୍ରେଡିକ୍ଟ କରୁଛି, ଇଏ this is not exactly, ଆମେ ଏକ୍ଜାକ୍ଟ କହିପାରିବାନି ଯେ ଏତିକି ଯାଇପାରେ, ଭ୍ୟାରି କରିବ ନିଶ୍ଚୟ, ବଟ୍ ଆପ୍ରୋକ୍ସିମେଟଲି ଏଇ ଟାଇପର କଟ୍ ଅଫ୍ ହିଁ ଯିବ। ଆଉ ଏଇ ଟାଇପର ମାର୍କସ ଯୋଉମାନେ ସ୍କୋର କରିଛନ୍ତି, ପାଖାପାଖି ଜବ୍ ପାଇବାର ପ୍ରୋବାବିଲିଟି ବହୁତ ହିଁ ଅଧିକା ରହିବ। ସୋ ଫ୍ରେଣ୍ଡସ୍, ନିଶ୍ଚୟ ନିଜର ସ୍କୋର କମେଣ୍ଟ କରିକି ଜଣେଇବ, କାହାର କମିଛି ତାକୁ ମଧ୍ୟ ଜଣେଇବ, and as according to you, what is the probable cut off, ତାକୁ ମଧ୍ୟ କମେଣ୍ଟ କରିକି ଜଣେଇବ। Thank you very much, friends. Friends ମାନଙ୍କ ସହିତ ସେୟାର ବି କର ଆଣ୍ଡ ଚ୍ୟାନେଲ ରେ ଯଦି ନୂଆ ଅଛ, ଦେନ୍ ସବସ୍କ୍ରାଇବ କରି ବେଲ୍ ଆଇକନ୍ ହିଟ୍ କରିନିଅ। Thank you very much. Thanks for watching.